ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ଦେଖନ୍ତୁ, ଏବେ ମୁଁ ଠାକୁର ଘରେ ଅଛି ଆଉ କପଡ଼ା ସବୁ ଧୋଇ ଆଣିଛି, ଏବେ ଶୁଖେଇକି ତଳକୁ ଯିବି। ଆଉ ଆଜି ରୋଷେଇ ହେଇଥିଲା ଡାଲମା ଆଉ ବିନ୍ ଛୁଇଁ ଆଳୁ ଭଜା, ମଟର ଛୁଇଁ ଆଳୁ କଷା ହେଇଥିଲା ଆଉ ଆଳୁ ଚକଟା ଜରା ହେଇଥିଲା ଆଉ ପିଠା, ମଟର ତରକାରୀ। ସମସ୍ତେ ଖାଇକି ଗଲେ। ସମସ୍ତଙ୍କ କାମ ସରିଗଲା। ସତ୍ୟମ ପାଠରେ ବସିଛି ଆଉ ଶୁଭମ ଦାଣ୍ଡରେ ଖେଳୁଛି। ମୁଁ ଆଉ ଏବେ ଆସିଛି ଛାତ ଉପରକୁ। ଏବେ ଟାଇମ୍ ହେଉଛି 7:30। ଆଉ ଦେଖନ୍ତୁ, ସକାଳୁ ଏତେ କାମ ଯେ। ଆଉ ଏ ଦେଖନ୍ତୁ, ମୋର ଏଠି ଦି ବାଲ୍ଟି କପଡ଼ା ଆସିଛି। ଏଇଖା ଶୁଖିବ। ଶୁଖି ସାରିଲେ। କ'ଣ କରୁଛୁ ତୁ? ବା ଦାଣ୍ଡରେ ଥିଲୁ। ଓଇ, ଏଠି ଆସି କ'ଣ କରୁଛୁ? ତତେ ବା କହିଥିଲେ ଡାକିଲେ କ'ଣ କହିବୁ? ଆଉ ତ ଡାକିଲେ ଓ କହୁଛୁ, ସେଟା କ'ଣ? ଓଇ ଉବ। ସତ୍ୟମର ଭାତ, ଡାଲି, ମଟର ଛୁଇଁ ଆଳୁ କଷା, ଆଳୁ ଚକଟା ଜରା, ଓଉ ଖଟା। ସତ୍ୟମକୁ ତଥାପି ରୁଚୁନି ଦାନ୍ତ।
ଚିକେନ।
ହଁ, ସେଇଟା ପସନ୍ଦ। ଆଉ ଦଉଛି। ସତ୍ୟମର ଖାଇବା ଆରମ୍ଭ ହେଇଗଲାଣି। ହେଇ ମାର ଆଉ କ'ଣ ଦରକାର? ଦଉଛି ଦଉଛି। ଦେଖନ୍ତୁ, ସତ୍ୟମ ଖାଇଲାଣି। ଏଇଠି ଶୁଭମର ଖାଇବା ମୁଁ ଏବେ କରୁଛି। ଶୁଭମ ଖାଇସାରିଲେ ମୁଁ ଖାଇବି। ଆଉ ଟିକେ ଚିନି ଦରକାର ବୋଉ ତାର। ଦେଖିଲେ, ସତ୍ୟମ ଖାଇସାରିଲା ଆଉ ତାପରେ ଶୁଭମ ଖାଇଲା, ତାପରେ ଆମେମାନେ ସମସ୍ତେ ଖାଇ ପିଇକି ଏବେ ଆସିଲୁ ଶୋଇବାକୁ। ଦେଖନ୍ତୁ, ଶୁଭମ ଆଇଛି ଶୋଇବାକୁ। ଶୁଭମ ଏଠି ହାଇ କହିଦେଲୁ। କେମିତି ହାତରେ। ଦେଖନ୍ତୁ, ଶୁଭମର ମୋର ଏବେ ଶୋଇବାକୁ ଆସିଲୁ। ଚାଲନ୍ତୁ ଦେଖିବା ସତ୍ୟମ କ'ଣ କରୁଛି। ସତ୍ୟମ ଶୋଇଛି କି ନାହିଁ ଦେଖିବା। ସତ୍ୟମ, ତୁ ଏପର୍ଯ୍ୟନ୍ତ ଶୋଇନୁ?
ଗୋଡ଼ଟା ଟିକେ।
ଶୋଇବ ଶୋଇବ ବୋଲି ଓଳିଏ ଲେଖା କରୁଛି।
ବାଁ ପଟ କଣ ସାଡ଼କୁ ଅନେଇକି ବାଁ ପଟ ଉପରକୁ ସବୁ।
ନ ଶୋଇଲେ ପୁଣି ଗୋଟେ ଖାଇବୁ। ଦେଖନ୍ତୁ, ମୋର ରାତିର ରୋଷେଇ ସବୁ ସରିଗଲାଣି। ଆଜି ହେଇଛି ଆଳୁ ଭଜା ଆଉ ରୁଟି ସନ୍ତୁଳା। ଏବେ ସତ୍ୟମ ଖାଉଛି ବାପାଙ୍କ ସହ, ତାର ପାଠପଢ଼ା ସରିଗଲାଣି। ଆଉ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଉଛି। ଚାଲନ୍ତୁ ଦେଖିବା ସତ୍ୟମ କ'ଣ କରୁଛି। ଇଏ କାହିଁ ନାଚୁଛି?
ଆଉ ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସତୀ ଚିତ୍ତ କି ବାଉଳେ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଜଲ ଜଲ, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ।
ଏ ଜହ୍ନ ମାମୁଁ ଚକୋଲେଟ ଆଗେ ଆସୁଥିଲା ନା?
ଜହ୍ନମାମୁଁ।
ଆଉ ଇଏ ଜହ୍ନମାମୁଁ ନା?
କମଳା ଲେମ୍ବୁ।
କମଳା ଲେମ୍ବୁ, ଏସବୁ ଜହ୍ନ ମାମୁଁ ନା?
ଆଉ କମଳା ଲେମ୍ବୁ ବା କମଳା ପାଖୁଡ଼ା ଯେମିତିଆ ସେ ସେମିତିଆ। ନାଇଁ କଣ ନାଇଁ, ଏଇ ଚକୋଲେଟ ଆଗେ।
ତୁ ରାଡୁ ମାଡୁ କରି ଖାଉ। ଆଉ ଗୋଟେ ଖା, ବହୁତ ଦିନ ପରେ ଦେଖିଛ, ଗୋଟେ ଖାଇଦିଅ ବାବା।
ଏକ ପଇସା ଦେଲେ ଏତେ।
ତମେ ତାକୁ ମନା କଲ, ଆକୁ ମନା କରୁନ। ସିଏ ଖାଇବନି ବା, ତାକୁ ଦିଅ ନା। ସେ ଜମା ଖାଉନି।
ସେ ମୁହଁଟା ଏଡ଼େ ବଡ଼ କରିଦେଲା ବାବୁ ବସିଲେ।
ପାଦେ ଲୟ କର ସେ ଯେ ଦୟା ସାଗର।
ଉଭ ଗୋଟେ ମାଡ଼ ଦିଅ। ଏଇ, ତୁ ସେ ଆଣ୍ଠୁ ଉପରେ କାହିଁ ହାତ ପକେଇ ଖାଉଛୁ? ଆଣ୍ଠୁ ଉପରେ କ'ଣ ହାତ ଦେଇ ଖାଉଛୁ?
ଶ୍ରୀ ପୁରୁଷ।
ସେମାନେ ସେଠି ଖାଇଲେ, ମୁଁ ତାପରେ ମୋର ଏଠି ଦେଖନ୍ତୁ କେତେ ଜିନିଷ କପଡ଼ା ପକେଇଛି କାଟିବି ବୋଲି। ଦେଖନ୍ତୁ, କାଲି ଗୋଟେ ବ୍ଲାଉଜ କାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ସିଏ ଆଜି ତିଆରି ହେଇଯାଇଛି। କାଲି ମୁଁ ଏଇ ବ୍ଲାଉଜଟା ଆପଣଙ୍କୁ ଅଧା ଦେଖେଇଥିଲି। ଦେଖନ୍ତୁ, ଏଇ ବ୍ଲାଉଜଟା ତିଆରି ହେଇଯାଇଛି ଆଉ ୟାକୁ ସବୁ କାଟିଛି, ଏବେ ବସି କାଟୁଥିଲି। ଆଉ ଇଏ କାଲିକି ହେବ। ଏଇଟା ନଣନ୍ଦ ନେଟ୍ରୁ ମଗେଇଥିଲେ। ଏବେ ଭଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ଲଟକନ୍ ଲାଗିବ, ଲାଗିଲେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯିବ। ଦେଖିଲେ ମୋର ସବୁ କେମିତି କପଡ଼ା ସବୁ ଖେଳେମେଳେ ହେଇ ପଡ଼ିଛି। ମୁଁ ଏଇଟା ଏ ନାଲିଟା ଦେଖନ୍ତୁ, ଏଇଟା ହେଉଛି ଏଇ ବ୍ଲାଉଜଟା ଏବେ ମୁଁ କାଟୁଛି। ଏଇଟା କାଟି ସାରିଲେ ବୋଉ ହେରିକା ଆମେ ସମସ୍ତେ ଖାଇବୁ। ଖାଇସାରିକି ପୁଣି କାଲି ପାଇଁ ପରିବା ଓଳା ହେବ। ଶୁଭମ ବି ଶୋଇନି, ଶୁଭମ ଖାଇବ। ବ୍ଲାଉଜ କାଟିଥିଲି। ଦେଖନ୍ତୁ, ଏଠି ସତ୍ୟମର ବି ଖାଇବା ସରିଗଲାଣି, ସତ୍ୟମ ଆସିଗଲାଣି। ଆଉ ମୁଁ ଯାଉଛି ଶୁଭମକୁ ଖାଇବାକୁ ଦେଇଦେବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଛାଡ଼ିଥିବା ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ। ନମସ୍କାର।
ନମସ୍କାର।